ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି ଶିବରାତ୍ରି ଆଉ କମ୍ ଦିନ ରହିଲା। ଆପଣମାନଙ୍କର ମଧ୍ୟ ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ଆସୁଛି କି ସାର୍, ମହାଶିବରାତ୍ରିରେ ଆମେ କ'ଣ କରିବା ଏବଂ କେଉଁ ଜିନିଷରେ ଆମେ ଭଗବାନଙ୍କୁ ପୂଜା କରିବା, ଯେଉଁଦ୍ୱାରା କି ଆମେ ଭଗବାନଙ୍କର କୃପା ପାଇବା ସହିତ ଆମର ମନସ୍କାମନା ପୂର୍ଣ୍ଣ ହେବ। ତ ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା। ଯେହେତୁ ମହାଶିବରାତ୍ରି ଆସୁଛି, ଶିବଲିଙ୍ଗରେ ଆପଣ କ'ଣ ସବୁ ପୂଜା କଲେ କିମ୍ବା କେଉଁ ଜିନିଷରେ ପୂଜା କଲେ ଭଗବାନଙ୍କୁ, ଭୋଲେ ବାବାଙ୍କୁ ଆପଣ ପ୍ରସନ୍ନ କରିପାରିବେ। ପ୍ରଥମେ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ କି ଭୋଲେ ବାବା ଭୋଲେ ହିଁ ଅଟନ୍ତି। ତାଙ୍କୁ ଯଦି ପୂଜା ଅର୍ଚ୍ଚନା କରିବା ସହିତ ଯଦି ଭକ୍ତି ସହକାରେ ଯଦି ଆପଣ ତାଙ୍କୁ ଆରାଧନା କରିବେ, ପୂଜା କରିବେ, ତାଙ୍କୁ ଯଦି ଧ୍ୟାନ କରିବେ, ନିଶ୍ଚିତ ଫଳ ପାଇବେ। ଏବଂ ମହାଶିବରାତ୍ରି ଆପଣ ପାଇଁ ଏମିତି ଗୋଟେ ଦିନ, ଇଏ ହେଉଛି ମହାଶିବରାତ୍ରି ଏବଂ ଏହି ଦିନ ଆପଣ ନିଶ୍ଚିତ ଭଗବାନ ଭୋଲେ ବାବାଙ୍କୁ ପ୍ରସନ୍ନ କରନ୍ତୁ। ଏବଂ ବର ଯେଉଁମାନେ ଠିକ୍ ଭକ୍ତି ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କରିପାରିବେ, 100% ବାବା ସନ୍ତୁଷ୍ଟ ହୋଇଥାନ୍ତି ପୂଜାରେ ଏବଂ ବହୁତ କମ୍ ପୂଜାରେ ସନ୍ତୁଷ୍ଟ ମଧ୍ୟ ହେଇଥାନ୍ତି। ଏବଂ ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ଅଭିଷେକ ମଧ୍ୟ କରାଯାଇଥାଏ। ତେଣୁ ଏଇସବୁ ଜିନିଷ ଯେଉଁଗୁଡ଼ାକ ମଧ୍ୟ ଆପଣ ଭକ୍ତମାନେ, ଯେମିତି ଆପଣମାନେ ଜାଣନ୍ତି, ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ଲୋକ ବହୁତ ପ୍ରକାର ଚେଷ୍ଟା କରିଥାନ୍ତି। ମହାଶିବରାତ୍ରି ପର୍ବ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ପାଇଁ ବହୁତ ମାନ୍ୟତା ରହିଛି। ଶିବରାତ୍ରିରେ ଭଗବାନ ଶିବଙ୍କର ଶୃଙ୍ଗାର ମଧ୍ୟ କରାଯାଇଥାଏ। ଯଦି ଆପଣ ଶିବରାତ୍ରି ଦିନ ଶିବଙ୍କର ଶୃଙ୍ଗାର କରିବେ, ତେବେ ତାଙ୍କ ପୂଜା ଅର୍ଚ୍ଚନା କରିବେ, ତେବେ ଏହାଦ୍ୱାରା ଆପଣଙ୍କୁ ମଧ୍ୟ ବହୁତ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଆଜି ଆମେ ଆପଣ ସେଇ ବିଷୟରେ ଡିଟେଲ ବିଷୟରେ ଆଲୋଚନା କରିବା କି କେଉଁ କେଉଁ ଜିନିଷ ଆପଣ ଭଗବାନଙ୍କୁ ଅର୍ପଣ କରିବେ, ଯେଉଁଦ୍ୱାରା କି ଭୋଲେ ବାବା ଶୀଘ୍ର ଆପଣଙ୍କର ପ୍ରସନ୍ନ ହେବେ। ଭଗବାନ ଶିବଙ୍କର ଜଟାରେ ଗଙ୍ଗା ବାସ କରନ୍ତି। ଯେତେବେଳେ ପୃଥିବୀ ବିକାଶ ପାଇଁ ଗଙ୍ଗା ନଦୀଙ୍କୁ ସ୍ୱର୍ଗରେ ପୃଥିବୀକୁ ଅଣାଯାଇଥିଲା, ସେତେବେଳେ ପୃଥିବୀର କ୍ଷମତା ଗଙ୍ଗାକୁ ଆବେଶକୁ ସହନ କରିଲା ପଡ଼ିଲା ଭଳିଆ ନଥିଲା। ସେଥିପାଇଁ ଭଗବାନ ଶିବ ନିଜ ଜଟାରେ ଗଙ୍ଗାକୁ ରଖିଦେଇଥିଲେ। ସେଥିପାଇଁ ସର୍ବପ୍ରଥମେ ଶୃଙ୍ଗାର ହେଉଛି ଗଙ୍ଗା। ସେଥିପାଇଁ ପୂଜାରେ ଗଙ୍ଗା ଜଳ ପ୍ରୟୋଗ ଅବଶ୍ୟ କରନ୍ତୁ, ଯେଉଁଦ୍ୱାରା କି ଭୋଲେ ବାବା ଶୀଘ୍ର ପ୍ରସନ୍ନ ହୁଅନ୍ତି। ତ ପ୍ରଥମେ ହେଲା ଗଙ୍ଗା ଜଳ। ସେକେଣ୍ଡରେ ହେଉଛି ତ୍ରିଶୂଳ। ସବୁବେଳେ ଭଗବାନ ଶିବଙ୍କ ସହିତ ତ୍ରିଶୂଳ ରହିଥାଏ। ଭଗବାନ ଶିବଙ୍କ ଏହାଦ୍ୱାରା ସୃଷ୍ଟିର ଅନ୍ତ ଘଟିଥାଏ। ତେଣୁ ଶୃଙ୍ଗାର ସମୟରେ ତ୍ରିଶୂଳ ପ୍ରୟୋଗ କରିବା ଅବଶ୍ୟ କରନ୍ତୁ। ଯଦି ଆପଣ ଭୋଲେ ବାବାଙ୍କୁ କିମ୍ବା ତାଙ୍କ ମନ୍ଦିରରେ କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ତ୍ରିଶୂଳ ଦାନ କରନ୍ତୁ ମଧ୍ୟ, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ମୁକୁଟ ତଥା ଚନ୍ଦ୍ର, ଭଗବାନ ଶିବଙ୍କ ମୁକୁଟ ଉପରେ ଚନ୍ଦ୍ର ରହିଛି। ତେଣୁ ଆପଣ ପୂଜାରେ ଶୃଙ୍ଗାର ଚନ୍ଦ୍ରମାର ବା ଉପଯୋଗ ନିଶ୍ଚିତ କରନ୍ତୁ। ଦେଖିଥିବେ ଭଗବାନଙ୍କ ମୁଣ୍ଡ ଉପରେ ଚନ୍ଦ୍ରଙ୍କର ଅଧଚନ୍ଦ୍ରଙ୍କର ଥାଏ। ତ ନିଶ୍ଚିତ ଆପଣ ଚନ୍ଦ୍ର ମଧ୍ୟ ଶିବ ମନ୍ଦିରରେ ଦାନ କରିପାରିବେ। ଡମ୍ବୁରୁ, ଭଗବାନ ଶିବଙ୍କ ହାତରେ ସବୁବେଳେ ଡମ୍ବୁରୁ ଥାଏ। ଯଦି ଆପଣ ଡମ୍ବୁରୁ ଶୃଙ୍ଗାର ରୂପରେ ବ୍ୟବହାର କରିବେ, ତେବେ ଆପଣଙ୍କୁ ଏହାର ଶୁଭଫଳ ଅବଶ୍ୟ ମିଳିବ। ତ ନିଶ୍ଚିତ ଆପଣ ଯଦି ପାରିବେ, ଡମ୍ବୁରୁ ମଧ୍ୟ ବି ଆପଣ ଶିବ ମନ୍ଦିର ଦେଇପାରିବେ। ଦେଖିବେ ନିଶ୍ଚିତ ମଧ୍ୟ ଶୁଭଫଳ ଆପଣ ପାଇବେ। ରୁଦ୍ରାକ୍ଷ, ରୁଦ୍ରାକ୍ଷ ବହୁତ ଖାସ ମାନ୍ୟତା ଅଛି। ଭଗବାନ ଶିବଙ୍କ ନିଜ ବେକରେ ରୁଦ୍ରାକ୍ଷ ମାଳ ଧାରଣ କରିଥାନ୍ତି। ତେଣୁ ଯଦି ଆପଣ ଭଗବାନ ଭୋଲେ ବାବାଙ୍କୁ ମଧ୍ୟ ରୁଦ୍ରାକ୍ଷ ଦେଇପାରିବେ, ଯେଉଁଦ୍ୱାରା କି ତେଣୁ ଆପଣ ପୂଜାରେ ମଧ୍ୟ ରୁଦ୍ରାକ୍ଷକୁ ବ୍ୟବହାର କରିପାରିବେ। ନାଗ ଦେବତା, ଭଗବାନ ଶିବଙ୍କ ଶୃଙ୍ଗାର ପାଇଁ ନାଗର ବ୍ୟବହାର ନିଶ୍ଚିତ କରନ୍ତୁ। ଆପଣମାନେ ଦେଖିଥିବେ ଭଗବାନ ଶିବଙ୍କ ବେକରେ ନାଗ ଦେବତା ଥାଆନ୍ତି। ତେଣୁ ନାଗ ଆପଣ ତମ୍ବାରେ କିମ୍ବା ରୂପାରେ ଆପଣଙ୍କ ସକ୍ଷମ ଅନୁସାରେ ମଧ୍ୟ ଶିବ ମନ୍ଦିରରେ ଦାନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ଭସ୍ମ, ଭଗବାନ ଶିବଙ୍କର ମହତ୍ତ୍ୱପୂର୍ଣ୍ଣ ଶୃଙ୍ଗାର ହେଉଛି ଭସ୍ମ ହୋଇଥାଏ। ଯଦି ଆପଣ ପୂଜାରେ ଭସ୍ମର ବ୍ୟବହାର କରିବେ, ତେବେ ଏହାଦ୍ୱାରା ଶିବ ପ୍ରସନ୍ନ ନିଶ୍ଚିତ ହେବେ। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେ ଗୁଡ଼ା ଜିନିଷ ଆପଣମାନଙ୍କୁ କହିଲି, ଏସବୁ ଜିନିଷ ମଧ୍ୟ ଆପଣ ପୂଜାରେ ଲଗେଇ ପାରିବେ କିମ୍ବା ଭଗବାନଙ୍କୁ ଅର୍ପଣ କରିପାରିବେ। କିନ୍ତୁ ତା ସହିତ ଜାଗର ଯେଉଁ ମହାଶିବରାତ୍ରି ଯେମିତି କୁହାଯାଇଛି, ସେଦିନ ଆପଣ ମାନସିକ ରଖନ୍ତୁ। ମାନସିକ କେଉଁମାନେ ରଖିପାରିବେ? ଯେଉଁମାନଙ୍କର ସାଂସାରିକ ଜୀବନ ସବୁବେଳେ ଦୁଃଖର ହେଉଛି, ସବୁବେଳେ ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହୁନାହିଁ, ତ ମହାଶିବରାତ୍ରି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ମାନେ ସୁଯୋଗ ମିଳିଛି, ଯେଉଁଦ୍ୱାରା କି ଭଗବାନଙ୍କୁ, ଭୋଲେ ବାବାଙ୍କୁ ପ୍ରସନ୍ନ କରିବା ସହିତ ମାତା ପାର୍ବତୀଙ୍କୁ ମଧ୍ୟ ଆପଣ ପ୍ରସନ୍ନ କରିପାରିବେ, ଯେଉଁଦ୍ୱାରା କି ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେବ। ତା ସହିତ ଆପଣମାନେ ଚେଷ୍ଟା କରିବେ ଶିବରାତ୍ରି ଦିନ ଉପବାସ ରହିବା ପାଇଁ। ହୁଏତ ବହୁତ ମାନ୍ୟତା ଅଛି, ଆପଣମାନେ ବି ଏଠା ବି କହିପାରନ୍ତି, କମେଣ୍ଟ ମଧ୍ୟ ବି କରିପାରନ୍ତି ଆପଣମାନେ, ଉପବାସ ରହିଲେ କାହିଁକି ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି? ଉପବାସ ରହିବା ଦ୍ୱାରା କ'ଣ ହୁଏ? ମନ ସ୍ଥିର ରୁହେ ଏବଂ ଭଗବାନଙ୍କ ଆଡ଼କୁ ଆପଣଙ୍କର ମନଟା, ଧ୍ୟାନଟା ଯାଇଥାଏ। ସେଥିପାଇଁ ବହୁତ ଲୋକ ମଧ୍ୟ କହିଥାନ୍ତି କି ଉପବାସ କଲେ ଖାଲି ଭଗବାନ ପ୍ରସନ୍ନ ହେବେ, ଉପବାସ ନ କଲେ ପ୍ରସନ୍ନ ନୁହେଁ। ସେଟା ଯାହାର ଯେମିତି ଯୁକ୍ତି ସେଟା ଠିକ୍, କିନ୍ତୁ ଯେ କି ଶାସ୍ତ୍ର ଅନୁସାରେ ମଧ୍ୟ କୁହାଯାଇଛି, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ସମୟରେ ଆପଣମାନେ ଉପବାସ ରହିବା ସହିତ ଭଲ ଲୁଗା ପିନ୍ଧି ମଧ୍ୟ ମନ୍ଦିର ଯିବା ଦରକାର। ଏବଂ ମନ୍ଦିର ଗୋଟେ ଏମିତି ଜିନିଷ କିମ୍ବା ଭଗବାନ ପାଖକୁ ଯେତେବେଳେ ଯାଉଛନ୍ତି ଭକ୍ତି ସହକାରେ ଯାଆନ୍ତୁ, ଯେଉଁଦ୍ୱାରା କି ଫଳ ମିଳିଥାଏ। ତା ସହିତ ଆଜିକା ଡେଟ୍ରେ ମଧ୍ୟ ବହୁତ ଆପଣମାନଙ୍କର କମେଣ୍ଟ ମଧ୍ୟ ଆସୁଛି, ହ୍ୱାଟ୍ସଆପ୍ ଆସୁଛି କି ଭଗବାନଙ୍କୁ ପୂଜା ଆମେ କରୁଛେ, ଫଳ ମିଳୁନାହିଁ। ଫଳ ଏଇଥିପାଇଁ ମିଳୁନାହିଁ, ଆପଣ ଏମିତି କିଛି ଭୁଲ କରୁଛନ୍ତି ଯେଉଁଦ୍ୱାରା କି ଆପଣଙ୍କୁ ଭଗବାନଙ୍କର କୃପା ମିଳୁନାହିଁ। କେମିତି ମିଳୁନାହିଁ ସେଇ ବିଷୟରେ ମଧ୍ୟ ବି ଛୋଟ ହିଣ୍ଟସଟେ କହିଦେଉଛି। ଆପଣଙ୍କୁ ଜନ୍ମ କରିଥିବା ବାପା ମାଆଙ୍କୁ ଯଦି ଆପଣ ପଚାରୁନଥିବେ, ବୁଝୁନଥିବେ କିମ୍ବା ତାଙ୍କର କଥା ଶୁଣୁନଥିବେ, ଚଳନ୍ତି ଠାକୁର ସେଇମାନେ, କିନ୍ତୁ ତାଙ୍କ କଥା ନ ବୁଝି ଆପଣ ମନ୍ଦିର ଯଦି ଖାଲି ଦୌଡ଼ୁଥିବେ, କେବେ ବି ଆପଣଙ୍କ ଜୀବନର ଉନ୍ନତି, ସକ୍ସେସ୍ କେବେ ପାଇବେ ନାହିଁ। ସେଥିପାଇଁ ଆପଣ ଫ୍ୟାମିଲିକୁ ମଧ୍ୟ ଟାଇମ୍ ଦେବା ସହିତ ଭଗବାନଙ୍କୁ ମଧ୍ୟ ସମୟ ଦେଇକି ଆପଣ ମନ୍ଦିର, ଧର୍ମକର୍ମ ସ୍ଥାନ ଆଦି ଯାଆନ୍ତୁ, ଭଲ ରହିବ। ତା ସହିତ ଯେମିତି ଶିବରାତ୍ରି, ଯେମିତି କହିବା ପାଇଁ ଚାହୁଁଛି, ଶିବରାତ୍ରି ପାଇଁ ଦିନ ଆପଣ ନିଶ୍ଚିତ ଗୋଟେ ଦୀପ ଶିବ ମନ୍ଦିରରେ ଦାନ କରିପାରିବେ କିମ୍ବା ନିଜେ ବସି ଜାଳିପାରିବେ। ଏବଂ ଶିବ ପଞ୍ଚାକ୍ଷରୀ ନିଶ୍ଚିତ ପଢ଼ିବା ସହିତ ଯଦି ଶିବ ପଞ୍ଚାକ୍ଷରୀ ନ ପଢ଼ି ବି ପାରିବେ, କେବଳ ଓଁ ନମଃ ଶିବାୟ ମନ୍ତ୍ର ମଧ୍ୟ ବି କହିପାରିବେ, ସେଟା ବି ମଧ୍ୟ ବହୁତ ଭଲ କଥା। କିମ୍ବା ଶିବଙ୍କର ମଧ୍ୟ ବହୁତ ମନ୍ତ୍ର ଅଛି, ଆପଣ ଚାହିଁଲେ ମଧ୍ୟ ପଢ଼ିପାରିବେ, ଯେଉଁଟାକି ଆପଣ ଯେମିତି ପଢ଼ିପାରିବେ କିମ୍ବା ରାତ୍ରି ସାରା ମଧ୍ୟ ଯେମିତି ନଥବିବେ ସେଟା ପାଇଁ ମଧ୍ୟ ଧ୍ୟାନ ଦେବେ। ତା ସହିତ ଶିବ ମନ୍ଦିର, ଶିବ ପଞ୍ଚ ଯେଉଁ ରହିବ ମହାଶିବରାତ୍ରି ଦିନ, ତ ନିଶ୍ଚିତ ଆପଣ ଯଦି ସ୍ୱାମୀ ସ୍ତ୍ରୀ ଆପଣ ତ ନିଶ୍ଚିତ ମଧ୍ୟ ମନ୍ଦିର ଯାଆନ୍ତୁ। ଏବଂ ତା ସହିତ ଯଦି ଆପଣ କପଲ୍, ଯଦି ଆପଣ ମ୍ୟାରେଜ୍ କରିବା ପାଇଁ ଆଗକୁ ଯାଉଛନ୍ତି କିମ୍ବା ଆପଣଙ୍କୁ ଆଗାମୀ ଭବିଷ୍ୟତରେ ଆପଣ ମ୍ୟାରେଜ୍ କରିବା ପାଇଁ ଭାବିଛନ୍ତି କିମ୍ବା ଭାବୁଛନ୍ତି ଏ ବର୍ଷ ବାହାଘର ହେବେ ବୋଲି, ତାହେଲେ ମଧ୍ୟ ଆପଣ ଶିବ ମନ୍ଦିର କିମ୍ବା ଶିବ ଭଗବାନଙ୍କୁ ମଧ୍ୟ ଉପବାସ କରନ୍ତୁ। କିମ୍ବା ଏହି ଦିନ ଯଦି ପାରିବେ ବୃଷଭ ଯେଉଁ ଯଦି ଆପଣ ଯେମିତି ଚଳନ୍ତି ବୃଷଭ, ଷଣ୍ଢ ଯାହାକୁ କୁହାଯାଏ, ଯଦି କିଛି ଖାଇବା ପାଇଁ ଦେଇପାରିବେ, ଆହୁରି ମଧ୍ୟ ପୁଣ୍ୟ ମିଳିଥାଏ। ତ ଏହି ଶିବରାତ୍ରି ଦିନ ଆପଣ ନିଶ୍ଚିତ ଷଣ୍ଢକୁ ମଧ୍ୟ କିଛି ଫଳ ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଶୀଘ୍ର ସୁଫଳ ମିଳିବ। ତା ସହିତ ଯେଉଁ ଝିଅମାନଙ୍କର, ଯେଉଁ ଭଉଣୀମାନଙ୍କର ମଧ୍ୟ ମ୍ୟାରେଜ୍ ହେଉନାହିଁ, ତାହେଲେ ସେମାନେ ମଧ୍ୟ ଏହି ଶିବରାତ୍ରି ଦିନ ପୂଜା ଅର୍ଚ୍ଚନା କରିବା ସହିତ ଶିବ ଭଗବାନଙ୍କର ମଧ୍ୟ ଉପବାସ ରଖନ୍ତୁ ଏବଂ ମାନସିକ ରଖନ୍ତୁ। ନିଶ୍ଚିତ ମ୍ୟାରେଜ୍ ପ୍ରୋବ୍ଲେମ୍ ଯେଉଁ ଆପଣଙ୍କ ଜୀବନରେ ଆସୁଛି, ସେ ମ୍ୟାରେଜ୍ ପ୍ରୋବ୍ଲେମ୍ ମଧ୍ୟ ଦୂର ହେବ ଏବଂ ଶୀଘ୍ର ମଧ୍ୟ ବାହାଘର ହେବ। ତା ସହିତ ମଧ୍ୟ ଯଦି ଚେଷ୍ଟା କରିବେ ଶିବଲିଙ୍ଗର ଆପଣ 108 ବେଲପତ୍ର, 108 ଫୁଲ ଏବଂ 108 ପାଣି, ଯେମିତି କଳସୀରେ 108 ପାଣି ଆଣି ମଧ୍ୟ ଶିବଲିଙ୍ଗରେ ଢାଳିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେତେ ଦୁଃଖ ଆସୁଛି, 90% ଆପଣଙ୍କର ଦୁଃଖ ଭଗବାନ ଭୋଲେ ବାବା ହରି ନେବେ। ଏବଂ ଯଦି ଆପଣ କିଛି ମାନସିକ ରଖିଛନ୍ତି କିମ୍ବା ମାନସିକ ଚାହୁଁଛନ୍ତି ପୂର୍ଣ୍ଣ କରିବା ପାଇଁ, ନିଶ୍ଚିତ ବାବାଙ୍କୁ ଧ୍ୟାନ କରନ୍ତୁ। ନିଶ୍ଚିତ ଭୋଲେ ବାବାଙ୍କ କୃପାରୁ ଆପଣଙ୍କର ଜୀବନ ସବୁବେଳେ ସୁଖ ଶାନ୍ତିରେ ରହିବେ। ଏବଂ ଯଦି ପିଲାମାନେ ପାଠପଢ଼ା ଯଦି ଆପଣମାନଙ୍କୁ ଚାହୁଁଛନ୍ତି ପାଠପଢ଼ା ଭଲ ହଉ, ପରୀକ୍ଷାରେ ପାସ୍ କରନ୍ତୁ, ତାହେଲେ ମଧ୍ୟ ମହାଶିବରାତ୍ରି ଦିନ ନିଶ୍ଚିତ ଶିବ ଭଗବାନଙ୍କୁ ଦର୍ଶନ କରିବା ସହିତ ଯଦି ପାରିବେ, ଛୋଟ ପିଲାମାନେ ଉପବାସ ରଖିବା ଦରକାର ନାହିଁ, ଯଦି ବଡ଼ ପିଲା ଯଦି ରହିପାରିବେ ଉପବାସ ମଧ୍ୟ ଭଗବାନଙ୍କୁ ମଧ୍ୟ ଉପବାସ ରଖନ୍ତୁ। ନିଶ୍ଚିତ ଆପଣଙ୍କୁ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବା ସହିତ ଆପଣଙ୍କର ପରୀକ୍ଷାରେ ଭଲ ନମ୍ବରରେ ପାସ୍ କରିବେ। କିନ୍ତୁ ଖାଲି ଭଗବାନ ଉପରେ ବିଶ୍ୱାସ ରଖିଲେ ହେବ ନାହିଁ, ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ିବ, ପାଠ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ପାଠ ପଢ଼ିଲେ ଯାଇକି ଆପଣ ପରୀକ୍ଷାରେ ପାସ୍ କରିବେ ନା ଖାଲି ଭଗବାନଙ୍କୁ ପୂଜା କଲେ ପରୀକ୍ଷାରେ ପାସ୍ କରିବେ। ଭଗବାନ ଆପଣଙ୍କୁ କନଫିଡେନ୍ସ ଦେବେ, ସାହସ ଦେବେ। ପାଠ ତ ଭଗବାନ ଲେଖିବେନି ନା, ଲେଖିବେ ତ ଆପଣ ନା। ତ ନିଶ୍ଚିତ ଆପଣ ପରିଶ୍ରମ କରିବା ସହିତ ଭଗବାନ ଶିବଙ୍କୁ ଯେମିତି ଜାଗର ଦିନ ଉପବାସ ରଖନ୍ତୁ ଏବଂ ଭକ୍ତି କରନ୍ତୁ ବାବାଙ୍କୁ, ଭକ୍ତିର ଭଗବାନ ଏବଂ ଭୋଲେ ବାବା ବହୁତ ଶୀଘ୍ର ପ୍ରସନ୍ନ ହେଇଥାନ୍ତି ଭକ୍ତି ସହକାରେ। ଏମାନଙ୍କୁ ଭଗବାନଙ୍କୁ, ଏ ଭୋଲେ ବାବାଙ୍କୁ ଏତେ ମାତ୍ରାରେ ଭକ୍ତି ଦରକାର ନାହିଁ। କେବଳ ମନରେ ଯଦି ଆପଣଙ୍କର ଭକ୍ତି ଅଛି, ଆପଣ ବାପା ମାଆଙ୍କ ପ୍ରତି ଭକ୍ତି ଅଛି, ନିଶ୍ଚିତ ଭୋଲେ ବାବା ଆପଣଙ୍କର ଦୁଃଖ ହରିବେ ଏବଂ ଆପଣଙ୍କର ଜୀବନ ଯେଉଁ ସମସ୍ୟା ଯାହା ବି ହେଉ, ସାଂସାରିକ ଜୀବନ ହେଉ କିମ୍ବା ମ୍ୟାରେଜ୍ ଲାଇଫ୍ ହେଉ କିମ୍ବା ମ୍ୟାରେଜ୍ ପ୍ରୋବ୍ଲେମ୍ ହେଉ କିମ୍ବା ପାଠପଢ଼ା ହେଉ, ଚାକିରି ହେଉ, ଯେକୌଣସି କ୍ଷେତ୍ରରେ କେବଳ ଗୋଟିଏ ଦେବତା, ସିଏ ହେଲେ ଦେବଦେବ ମହାଦେବ। ତ ଏଇ ମହାଶିବରାତ୍ରିରେ ଏଇଭଳିଆ ସୁଯୋଗ ଛାଡ଼ନ୍ତୁ ନାହିଁ। ନିଶ୍ଚିତ ଏଥିରେ ଏଇ ଉପାୟ ଗୁଡ଼ିକ କରନ୍ତୁ ଏବଂ ଯେଉଁ ଜିନିଷ ଗୁଡ଼ିକ ମଧ୍ୟ କହିଲେ, ଯଦି ଚାହିଁବେ ଆପଣଙ୍କ ସକ୍ଷମ ଅନୁସାରେ ମଧ୍ୟ ଦାନ କରନ୍ତୁ, ଶୁଭ ଫଳ ମିଳିବ। ତ ନିଶ୍ଚିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ। ଧନ୍ୟବାଦ।